Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଉ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହ୍ୟାପି ନ୍ୟୁ ଇୟର୍ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୁଁ କ'ଣ କେମିତି ସେଲିବ୍ରେସନ୍ କରୁଛି, ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ତ ଏବେ ସକାଳୁ ସକାଳୁ ମୁଁ ଠାକୁରଙ୍କ ପାଖରେ ବି ପୂଜା କରିସାରିଲିନି ଆଉ କାମ ଦାମ ବି ସବୁ ସରିଲାନି। ଏବେ ରେଡ଼ି ହେଇକି ଖାଲି ମନ୍ଦିର ଯିବା। ଆଉ ଯେହେତୁ ମୁଁ ଆଜି ନୂଆ ବର୍ଷ ଥିଲା, ତ ସକାଳୁ ସକାଳୁ ଆଜି ଜଲ୍ଦି ଠାକୁରଙ୍କ ପାଖରେ ବି ପୂଜା କରିନେଇଛି। ଆପଣମାନଙ୍କୁ ବି ଦେଖେଇବି ପୂଜା କେମିତି କ'ଣ କରିଛି। ତ ତା ଆଗରୁ ଚାଲନ୍ତୁ, 31st ନାଇଟ୍ରେ କ'ଣ ସବୁ ହେଇଥିଲା, ତ ସେସବୁ ବି ମୁଁ ଏଇ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିଛି। ତ ଆପଣମାନେ ଟିକେ ପଛକୁ ଯାଆନ୍ତୁ, ମାନେ ଟିକେ ପଛକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି। ଚାଲନ୍ତୁ ଟିକେ ପଛକୁ ଯିବା। ସୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ କେକ୍ ଦୋକାନରେ। ଯେହେତୁ ଆଜି 31st ଆଉ ନାଇଟ୍ରେ ନ୍ୟୁ ଇୟର୍ର ସେଲିବ୍ରେସନ୍ ହେବ, ଆମ ଘରେ ବି ସେମିତି ଠିକ୍ ଛୋଟ ମୋଟ ସେଲିବ୍ରେସନ୍ ହଉ ପଛେ, ଆମେ କିନ୍ତୁ ନିଶ୍ଚୟ ସେଲିବ୍ରେସନ୍ କରିବୁ। ତା ପାଇଁ କେକ୍ ଫେକ୍ ନେବାକୁ ଆସିଛୁ। ଆଉ ଆମ ଆୟୁଷ କ'ଣ ଛାଡ଼ିବ ସେଲିବ୍ରେସନ୍ ନ କଲେ? ତ ଯାହାହେଲେ ଛୋଟ ଛୁଆ ଘରେ ଅଛି, ତାର ମନ ରଖିବା ପାଇଁ ବି କରିବା ପାଇଁ ପଡ଼ିବ। ନିଜେ ଛୋଟ ମୋଟ ଯାହା ଯେମିତି କରିବା ଆଉ ପାର୍ଟି ଘରେ ସମସ୍ତେ କେମିତି କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ଆମେ କେମିତି କ'ଣ କରିବୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆୟୁଷ ତାପରେ ଆମେ କେକ୍ ନେଇନେଲୁ। ତାପରେ କହିଲା, "ମାମା, ମୋତେ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି।" ତ ତାକୁ ଗୋଟେ ଆଇସ୍କ୍ରିମ୍ ଖୁଆଇଲେ ଦୋକାନରେ। ଏବେ ଦେଖନ୍ତୁ, ଆମେ କେକ୍ ନେଇକି ରିଟର୍ନ ଘରକୁ ଯାଉଛୁ। ଏବେ ଆଣିକି କେକ୍ଟା ଆମେ ଫ୍ରିଜରରେ, ଆଇସ୍ ଚେମ୍ବରରେ ଆୟୁଷ ରଖିଦେଇଛି। ଆଉ ଦେଖନ୍ତୁ, ତା ଡୋର୍ଟା ଭାଙ୍ଗି ଯାଇଥିଲା, ମୁଁ ଦେଖୁଛି ଏବେ। ଏବେ ମୋ ହଜବେଣ୍ଡ ଆସିକି ଦେଖନ୍ତୁ ଘରେ ପହଞ୍ଚିଗଲେନି।
କାମ ସରିଗଲା?
ହଁ, ସରିଲା।
ତୁମର ଆଉ 31st ନୂଆ ବର୍ଷ କିଛି ନାହିଁ ନା?
ତମ ପାଇଁ ଆମ ଜିନ୍ଦଗି ଝଣ୍ଡ ହୋ ଗଇ, ପୁରା ଝଣ୍ଡ ହୋ ଗଇ।
ଆଚ୍ଛା, ମନାଅ 31st।
ଆମ 31st ଏଟା ଦେଲ କି?
ହଁ।
वाह वाह वाह!
आप वेस्ट करो जा।
यस करने के लिए 500 रुपया काफी नहीं है जनाब।
अरे, कहना क्या चाहते हो?
और थोड़ा चाहिए, दे दो।
और थोड़ा नहीं है, जाओ, 5 रुपया दे दो, केक हो।
କେକ୍ ହବ 500 ଟଙ୍କାର ଆଜି କିଛି କେକ୍ ହଉନି। ରୁହ, ଏଇ 500 ଟଙ୍କାରେ କ'ଣ ହବ?
नहीं, ଗରିବ ଲୋକ।
कैसे कैसे लोग रहते हैं यार यहाँ पर।
ये साल में आखिरी नोट है मेरा और अगले साल में मिलेगा।
ଦୁକାନ ଦବ, 25 ଟଙ୍କା ଦବ।
आज जितना चाहिए दिल खोल के दे दो साहब।
गजब बेइज्जती है।
चलो रे, चाय चाय बनेगा चाय। ଆୟୁଷ ସେଠି ବୋତଲରେ ପାଣି ଭରୁଛି।
ଯେହେତୁ 500 ଟଙ୍କା ପତିଦେବଙ୍କଠୁ ଝଡ଼େଇଲି, ତା ବଦଳରେ ଚା କପେ ବନେଇବି ବୋଲି ଭାବିଲି। ତାପରେ ତାଙ୍କୁ ଚା ଫା ଦେଇ ଏବେ ଦେଖନ୍ତୁ ରାତିରେ ଆମର କ'ଣ ହେଉଛି 31stରେ। ଏଠି ରୋଟିରେ ଘିଅ ଲଗେଇକି ହଜବେଣ୍ଡଙ୍କ ପାଇଁ ତିଆରି କରୁଛି। ଯେହେତୁ ମୋତେ 500 ଟଙ୍କା ଆଜି ମିଳିଛି, ସେଇ ଖୁସିରେ ତାଙ୍କୁ ଟିକେ ରୁଟିରେ ଘିଅ ଲଗେଇକି ଖାଇବା ପାଇଁ ଦେବା। ସେମିତି କିଛି ନାହିଁ, ରୁଟି ସିଏ ଟିକେ ଘିଅ ଲଗା ରୁଟି ଖାଆନ୍ତି। ତା ସାଥିରେ ଆଇଟମ୍ ହେଉଛି ଆମର ଆଜି ଅଣ୍ଡା ଭୁଜି। ତ ମୁଁ ଏଠି କ'ଣ କଲି ନା, ରୁଟି ସବୁ କରିସାରି ଅଣ୍ଡା ଭୁଜି ବନେଇଲି। ଆଉ ୟା ମାନେ ଜଲ୍ଦି ଆଜି ରୋଷେଇ କରିବାର କାମ ହେଉଛି, ଜଲ୍ଦି ଜଲ୍ଦି ମୋତେ ଟିକେ ସନ୍ଧ୍ୟାରେ ରୋଷେଇ କରିବା ପାଇଁ ପଡ଼ିଲା, କାହିଁକି ନା ଆମେ ତାପରେ ରଙ୍ଗୋଲି ଫଙ୍ଗୋଲି ବନେଇବାର ଅଛି। ଯେହେତୁ ନ୍ୟୁ ଇୟର୍ କାଲି ଆଉ ଲାଷ୍ଟ ବର୍ଷର ଲାଷ୍ଟ ଦିନ, ତ ଆଜି ରାତିରେ ଟିକେ ସେଲିବ୍ରେସନ୍ ହେବ। ଜଲ୍ଦି ମୁଁ ଆଜି ଟିକେ କିନ୍ତୁ ରୋଷେଇ ସାରିଦେଲି। ଏଠି ଦେଖନ୍ତୁ, ରୋଷେଇ ସାରି ମୁଁ ଏଠି ମୋର ଖାଇବା ନେଇକି ଯାଉଛି। ଗୋଟେ ପଟ ରୁଟି, ଅଣ୍ଡା ଭୁଜି ଟିକେ। ତା ଭିତରେ ଏଠି ଛୁଆମାନେ କାହିଁକି ଆସିଛନ୍ତି ରୁମ୍କୁ, ଆପଣମାନେ ଦେଖନ୍ତୁ।
ଚାନ୍ଦା చందా న్యూ ఇయర్ పార్టీయా? ఎంత కావాలి అందరూ?
100, 100, 150.
ఆ?
100, 100, 100.
ఎంత కావాలి? అందరూ ఇచ్చారా?
ସୋ ଏମାନେ କାହିଁକି ଆସିଛନ୍ତି ଆପଣମାନେ ତ ବୁଝିପାରିଲେ, ଚାନ୍ଦା ପାଇଁ ଆସିଛନ୍ତି। ନ୍ୟୁ ଇୟର୍ କେକ୍ ପାଇଁ, ସେଲିବ୍ରେସନ୍ ପାଇଁ କେକ୍ ଆସିବ, ତ ତା ପାଇଁ ଚାନ୍ଦା ଉଠା ଉଠି କରୁଛନ୍ତି ଏମାନେ।
ఏంటి చందా పార్టీ? పూజ ఉన్నారా?
ଚନ୍ଦା ଉନ୍ଦର।
Drawing book లేరా బాబు.
ନମସ୍ତେ। ହ୍ୟାପି ନ୍ୟୁ ଇୟର చెప్పు అందరూ।
Happy New Year! Happy New Year, friends! Happy
All friend.
Go like, share, subscribe to our channel.
Thank you. ସାଙ୍ଗମାନେ, ଦେଖିପାରୁଥିବେ ଚାନ୍ଦା ପାଇଁ କଲେକ୍ସନ୍ ଚାଲିଛି ଛୁଆମାନଙ୍କର। ତ ଏଠି ମୁଁ କହିଲି ତମେମାନେ ଯାଅ, ମୋତେ ଖାଇ ପିଇ ପୁଣି ତଳକୁ ଯିବାକୁ ପଡ଼ିବ ରଙ୍ଗୋଲି କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଖାଇବା ପାଇଁ ବସିଗଲିଣି। ଇଏ ଦେଖନ୍ତୁ ଗାଇସ୍, ଶୀତ ଟାଇମ୍ ହଉ କି ଗରମ, ରାତି 12ରେ ଗାଧିବା ୟାଙ୍କ ଧର୍ମ।
No, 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 no.
ନା କି? ଏବେ ତାଙ୍କର ଦିନ 12 ହେଲା, ମାନେ ରାତି। ହଁ, ଏବେ ରାତିରେ ଗାଧେଇ ଫାଧେଇ ଫ୍ରେଶ୍ ହେଇ ଆଜି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବେ ବୋଧେ ଆଉ ଲାଗୁଛି। କରିବ ଯେ।
दो घूंट मुझे भी पिला
पास कोई और रास्ता है?
दे शराब।
अच्छा, ढकलम पार्टी। अच्छा, ऐसा बात क्या? आप भी वही आदमी बन गए जो पहले थे।
खोपड़ी तोड़, खोपड़ी तोड़ साले का।
क्या थे तुम, अब क्या बन गए?
क्या जमाना था।
कितना खुश है आप ढकलम पीने के लिए? ओ।
ଗାଡ଼ିଆ କମିଲା କାହିଁକି? କାଲି କମିଲା। ନୂଆ ବର୍ଷ ଚକାଚକ ହେଇନି।
और नया नया साल है, नया नया माल है।
कहाँ है नया माल?
कंट्रोल।
आएगा आएगा, अभी ठहर जाओ।
सब तो पुराना माल।
सबर का फल मीठा होता है।
सब पुराना माल।
और क्या नया माल चाहिए फिर? कौन सी माल चाहिए नया?
अच्छा।
जी।
दिखा रहे हो?
जी।
गया, टाटा।
Bye bye.
खत्म।
खत्म तो तब होगा जब नया माल आएगा, अभी कहाँ होगा? ଏବେ ଦେଖନ୍ତୁ, ଜୋମାଟୋ ବାଲା ଆମ ଘରକୁ ଆସିଗଲେ। ମାନେ ମୋ କହିବା କଥା କି ଇଏ ହେଉଛନ୍ତି ଆମ ଦେଉର, ଯିଏକି ଜୋମାଟୋରେ କାମ କରନ୍ତି। ତ ଯାଇଥିଲେ ଡେଲିଭରି ପାଇଁ, ତ ଏପଟେ ଗୋଟେ ଡେଲିଭରି ଥିଲା, ତ ଆସିଗଲେ। କହିଲେ ଭାଉଜ, ଭାଇ ଭାଉଜଙ୍କ ସାଥିରେ ଟିକେ ଦେଖା କରିକି ପଳେଇବି, ଯେହେତୁ ପାଖରେ ଡେଲିଭରିଟା ଥିଲା ଆମ ରୁମ୍ ପାଖରେ। ଆଉ ସେଥିପାଇଁ ସିଏ ଆସିଗଲେ ରୁମ୍କୁ। କହିଲେ ଆଜି 31st ଅଛି, ତ ଦେଖା କରିବା ପାଇଁ ଆସିଥିଲେ ରୁମ୍କୁ। ଏବେ କହିଲେ ଭାଉଜ, ମୁଁ ଯାଉଛି, ମୋର ନେକ୍ସଟ ଡେଲିଭରି କରିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାଅ। ଆଉ 31stରେ ତୁମର ଏନ୍ଜୟ ନାହିଁ ନା? ବାହାର ଲୋକ ଏନ୍ଜୟ କରୁଛନ୍ତି, ମୋର ସେଥିରେ କ'ଣ ଏନ୍ଜୟ? ଜୋମାଟୋ ଧରିକି ବୁଲୁଛି, ଲୋକ ଖାଇବା ପିଇବା ଆଜି ମଗେଇଛନ୍ତି, ତ ଦେବାକୁ ତ ପଡ଼ିବ ଭାଉଜ। ଆଉ ତାପରେ ଏଠି ଛୁଆମାନେ ପୁଣି ଚାନ୍ଦା ନେବାକୁ ଆସିଲେ। ମୁଁ ଏଠି ଚାନ୍ଦା ଦେଇଦେଲି ସେମାନଙ୍କୁ। ଚାନ୍ଦା పేరు రాసుకో। ପୂଜା ଦେଖୁଛି ନା। ଛୁଆମାନଙ୍କୁ ଚାନ୍ଦା ଫାନ୍ଦା ଦେଇ ମୁଁ ଏବେ ତଳକୁ ଆସିଗଲିଣି ସାଙ୍ଗମାନେ। ତ ଦେଖିପାରୁଥିବେ, ଏଠି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆମେ କ'ଣ କରୁନା, ରଙ୍ଗୋଲି ବଙ୍ଗୋଲି ବନାଉ। ଏପଟେ ଏମିତି ତାଙ୍କର ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରନ୍ତି, ତ ମୁଁ ବି ସେଥିରେ ସାମିଲ ଅଛି, ମୁଁ କାହିଁକି ବାଦ ଯିବି? ତ ଦେଖିପାରୁଥିବେ, ଏଠି ସମସ୍ତେ ମିଶି ଏବେ ଆମେ ରଙ୍ଗୋଲି କରିବା ପାଇଁ ବସିଗଲୁନି। ଆଉ ଦେଖୁଛନ୍ତି ତ କେତେ ସାରା ମନ ଧ୍ୟାନ ଦେଇ ମୁଁ ଏଠି ରଙ୍ଗୋଲି କରୁଛି। ଆପଣମାନଙ୍କୁ ରଙ୍ଗୋଲି କେମିତି ଲାଗିବ ମୁଁ ଜାଣିନି, ବଟ୍ ଚେଷ୍ଟା ଚଲେଇଛି। ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଷ୍ଟାର୍ଟିଂ ତ ଚାଲିଛି। ତ ଦେଖିପାରୁଥିବେ, ବସିକି ପୁରା ଲାଗି ପଡ଼ିଛି ରଙ୍ଗୋଲି ବନେଇବାରେ। ଯେଉଁ ଯେ ମଶା, ସେ ଟାଇମ୍ରେ ମଶା ଗୁଡ଼ା ଏତେ ଗୀତ ଗାଉଛନ୍ତି, ସେ ଗୀତ ଶୁଣିକି ରଙ୍ଗୋଲିଟା ଆହୁରି ସ୍ପିଡ଼ରେ ମୋର ଦିଆ ଚାଲିଛି। ପ୍ରବଳ ମଶା ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ମଶା ଅଛି କି ନା ନାହିଁ କହିବେ। ତ ତାପରେ ଦେଖନ୍ତୁ, ରଙ୍ଗୋଲି ଫଙ୍ଗୋଲି ଆମର ବନା ଚାଲିଥିଲା। ତା ଭିତରେ ଆମ ଆୟୁଷ ବି ଆସି ମୋତେ ହେଲ୍ପ କରିଦେଲା। କହିଲା ମାମା, ତୁମକୁ ଏତେ ମଶା ଖାଉଛି, ମୁଁ ବି ଟିକେ ହେଲ୍ପ କରିଦିଏ। ତ ସିଏ ବି ଆସିକି ଲାଗି ପଡ଼ିଲା। ତ ଦେଖିପାରୁଥିବେ, ରାତି ସେତେବେଳକୁ ପ୍ରାୟ 10:30 11ଟା ହେବାକୁ ଆସିଲାନି। ଆମେ ସମସ୍ତେ ମିଶି ଏମିତି ରଙ୍ଗୋଲି ବନେଇବା ପାଇଁ ବସିଛେ। ଆଉ ମଶାମାନେ ତ ଡ୍ୟାନ୍ସ ଚଲେଇଛନ୍ତି, ସଙ୍ଗ ବଜାଉଛନ୍ତି। ଆଉ ତ ଏଠି ସମସ୍ତେ ଦେଖନ୍ତୁ ଲାଗି ପଡ଼ିছে। ଆମେ ଏଠି ପୁରା ଫ୍ୟାମିଲି ଭଳି ରହୁ, ତ ସମସ୍ତଙ୍କ ମାନେ ସହାୟତା ଥାଏ ଗୋଟେ ଯେକୌଣସି କାମ କଲେ।
ଆଉ ଦେଖିପାରୁଥିବେ ରଙ୍ଗୋଲି ଗୁଡ଼ା ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିବେ। ବାକି ପାଖରେ ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ରଙ୍ଗୋଲି କରିଛନ୍ତି। ଦେଖନ୍ତୁ, ଯିଏ ଯାହା ଘର ଆଗରେ। ଆପଣମାନଙ୍କୁ ଟିକେ ଦେଖାଉଛି, ଯେହେତୁ ରୋଡ଼ରେ ଲାଇଟ୍ ନାହିଁ, ଫ୍ଲାସ୍ ଲାଇଟ୍ ପକେଇକି ଆପଣମାନଙ୍କୁ ଦେଖାଉଛି। 2025 ଯେମିତି ଯିଏ ପାରିଛି ଡିଜାଇନ୍, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରି ଦେଖନ୍ତୁ, ହ୍ୟାପି ନ୍ୟୁ ଇୟର୍କୁ welcome କରିଛନ୍ତି ସମସ୍ତେ। ଆଉ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ିଛି, ଆପଣମାନେ ଦେଖନ୍ତୁ। ଯେହେତୁ ରାତିରେ ଆଉ ଭଲସେ କ୍ଲିଅର୍ ଆସୁନି, ରୋଡ଼ ଲାଇଟ୍ରେ ମାନେ କ'ଣ ରୋଡ଼ରେ ଲାଇଟ୍ ଖରାପ ଅଛି ତ ଲାଇଟ୍ ଏତେ ଭଲ ନଥିଲା। ତାପରେ ଦେଖନ୍ତୁ, ଏଠି କ'ଣ ପ୍ରୋଜେକ୍ଟର ଲାଗିଛି, ସିନେମା ଫିନେମା ଚାଲିଛି, ଯେହେତୁ ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ ପାର୍ଟି ଜୋରଦାର। ଆଉ ଏଠି ଦେଖନ୍ତୁ ଫାଇନାଲ୍ ଲୁକ୍। ତାପରେ ଚାହୁଁ ଚାହୁଁ ରାତି 12ଟା ହେବାକୁ ଆସିଲା। ଆଉ ଏଠି ସେଇ ମୁହୂର୍ତ୍ତ ଆସିଗଲା ଏବେ, ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା। ଏଠି ସମସ୍ତେ ସମସ୍ତଙ୍କୁ ୱିଶ୍ କରୁଛନ୍ତି ସାଙ୍ଗମାନେ। ଆଉ ଫାଇନାଲି ଚାନ୍ଦା ଉଠେଇଥିବା ଛୁଆମାନେ କେକ୍ ନେଇକି ଆସିଯାଇଛନ୍ତି। କେକ୍ଟା କେମିତି ଲାଗୁଛି ସାଙ୍ଗମାନେ? ତ ଦେଖିପାରୁଥିବେ, ଏଠି ସମସ୍ତେ ରେଡ଼ି ହେଇଗଲେନି। 12ଟା ବି ବାଜିଗଲାନି, ନ୍ୟୁ ଇୟର୍ ବି ଷ୍ଟାର୍ଟ ହେଇଗଲାନି। ଆଉ ଏବେ କେକ୍ ଫେକ୍ କଟିଂ ହେବ। ଛୁଆମାନେ ରେଡ଼ି, ବଟ୍ ବଡ଼ ଲୋକମାନେ କେହି ଆସିନାହାନ୍ତି। ଯିଏ ଯାହା ଘରେ କେକ୍ କାଟାକଟି ହେଉଛି। ସମସ୍ତେ ଆସିଲେ ଏବେ ସେଲିବ୍ରେସନ୍ କରିବା। ତ ଦେଖିପାରୁଥିବେ, ଏବେ ସେଲିବ୍ରେସନ୍ ଟାଇମ୍ ଆସିଗଲା, ଏନ୍ଜୟ କରିବା।
సచియా, పట్టుకో.
స్పీకింగ్ వాళ్ళ ఫ్యామిలీతో మాట్లాడుతున్నా. అదే ఫోన్.
లైట్ ఉంది కదా, కనపడలేదా బాగానే? భావి, happy new year. So guys, ଏଠିକାର ତ ସେଲିବ୍ରେସନ୍ ସରିଲା। ଏବେ ରୁମ୍କୁ ଯିବା, ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି ଆଉ ତାଙ୍କୁ ଟିକେ ୱିଶ୍ କରିଦେବା। ଚାଲନ୍ତୁ ଯିବା।
Happy new year.
ତମେ ଶୋଇ ଶୋଇକି ଆମର ନାଇଁ ସେଲିବ୍ରେସନ କରିକି ଆଇଲାନି, ତୁମର ମାନେ ନିଦ ଖୋଲୁନି। ହଁ।
ଆଖି, ମୋ ଆଖି ଜଣା ପଡୁନ, ମୋ ଆଖି କହୁଛି।
ହଉ ଆସ, ଏଠି କେକ୍ କାଟା ହବ। ଆୟୁଷ ନାଇଁ କେକ୍ ରେଡି କଲାଣି। କମ୍।
କମ୍ କମ୍ କମ୍।
ଚାଲନ୍ତୁ ଗାଇସ୍, କେକ୍ କାଟିବା। ଆମର ବାବୁରାମ ପୁରା ରେଡି। କେକ୍ ତ ଆଣିଥିଲି, ଆପଣମାନେ ଦେଖିଥିଲେ। ତ ଏବେ ଯିବା, ନୂଆ ବର୍ଷକୁ ସ୍ୱାଗତ କରିବା। ଆଉ ଆପଣମାନଙ୍କୁ ବି ମୋ ତରଫରୁ ବହୁତ ସାରା ଗୁଡ୍ ୱିଶେସ୍ ଆଉ happy new year.
Happy new year.
ଆପଣ କୁହନ୍ତୁ।
Happy new year. ଗାଡ଼ି ଖମ୍ବା।
Happy New Year! Happy New Year, all friend, my YouTube family. ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ କେକ୍ ଆପଣମାନଙ୍କ ପାଇଁ। ଆସନ୍ତୁ ସାଙ୍ଗମାନେ, ଏବେ କେକ୍ କାଟିବା। ତ ଗାଇସ୍, ଦେଖିପାରୁଥିବେ ଆମର କେକ୍ ବି ରେଡି। ଦର୍ଶକ ରେଡି ନାହାନ୍ତି।
ଏଇ ଆସିଗଲେ।
ଏ ଆସିଗଲେ ଆମର।
ଦର୍ଶକ ଆସିଲେ।
Happy New Year! Happy New Year, Ayush! Happy New Year!
New Year. Happy New Year, guys.
Ayush, Happy New Year!
So guys, ଏବେ ଆମେ ରୁମ୍ରେ ବି କେକ୍ ଫେକ୍ କାଟା ସରିଲା। ଆଉ ଦେଖନ୍ତୁ, ଆମେ ବହୁତ ମଜାମସ୍ତିରେ ଆମେ ତିନି ଜଣ ସେଲିବ୍ରେସନ୍ କରୁଛୁ। ଆଉ ଯେହେତୁ ତଳେ ଆମେ ମାନେ ସମସ୍ତେ ସାଙ୍ଗମାନଙ୍କ ସାଥିରେ ଆମେ ସେଲିବ୍ରେସନ୍ କରିକି ଆସିଲୁ। ଆଉ ଏବେ ରୁମ୍ରେ ବସିକି ମୁଁ ମୋ ଫ୍ୟାମିଲି ସାଥିରେ ସେଲିବ୍ରେଟ୍ କରୁଛି।
ତ ସାଙ୍ଗମାନେ, ଏବେ ରାତିରେ ତ କେକ୍ ଫେକ୍ କାଟା ସରିଲା। ପୁଣି ଦେଖା ହବ ନେକ୍ସଟ ମର୍ଣ୍ଣିଂରେ। ପୁଣି ଆଗ ବର୍ଷ ହେଇସାରିଲାଣି ବା, ଏଇ ବର୍ଷ ଦେଖାହବ ମର୍ଣ୍ଣିଂରେ। ଆଉ ସବୁ କ'ଣ ହଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ ଆଉ।
ସୋ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଗଲାନି। ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ନବବର୍ଷର। ଆଉ ଏଠି ମୁଁ ଗାଧେଇ ପିଧେଇ ପୂଜା ଫୂଜା ସବୁ ସାରି ସାରିଲିନି। ତ ଦେଖିବା ଠାକୁର ଘରକୁ ଯିବା।
ଦେଖନ୍ତୁ, ମୁଁ ଏଠି ପୂଜା କରିନେଇଛି। ଆଜି ନୂଆ ବର୍ଷ ଯେହେତୁ, ଠାକୁରଙ୍କ ପାଖରେ ଭୋଗ ଫୋଗ ଲଗେଇକି ଜଗନ୍ନାଥଙ୍କ ପାଖରେ ପୂଜା ବି ସାରି ସାରିଛି।
ଆମ ଆୟୁଷ ସେଠି ଦେଖନ୍ତୁ ରେଡ଼ି ହେଉଛି। ଏବେ ଆମେ ମନ୍ଦିର ଯିବୁ। ଠାକୁରଙ୍କ ପାଖରେ ତ ଦେଖିଲେ ପୂଜା ଫୂଜା ମୋର ସରିଲାନି, ମୁଁ ବି ରେଡ଼ି ହେଇଯାଇଥିଲି ଆଉ ଏବେ ଆୟୁଷ ରେଡ଼ି ହେଉଛି। ଯିବା ଆଉ ମନ୍ଦିର ଟିକେ ଦର୍ଶନ କରିବା, ଯେହେତୁ ବର୍ଷର ଫାଷ୍ଟ ଦିନ। ଆପଣମାନେ ବି ଯାଆନ୍ତୁ ମନ୍ଦିର, ଫାଷ୍ଟ ଭଗବାନଙ୍କ ଦର୍ଶନ କରନ୍ତୁ, ଭଗବାନଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ, ତାପରେ ବର୍ଷର ଆରମ୍ଭ କରନ୍ତୁ ନା କ'ଣ ଆୟୁଷ? ଇଏ ହେଉଛି ଫ୍ରେଣ୍ଡସ୍ 2025, 2025ର କ୍ୟାଲେଣ୍ଡର, ଯେଉଁଟା ମୁଁ ଗାଁରୁ ନେଇ ଆସିଥିଲି। ତ ଏଇଟା ହେଉଛି ଏବେ ଲଗେଇବା ଘରେ, ଆଉ ପୁରୁଣାଟା ବାହାର କରିବାକୁ ପଡ଼ିବ। ଦେଖିପାରୁଥିବେ ମୋ ପୁରୁଣା ଟଙ୍ଗା ହେଇଛି, ଏଇଟା ବାହାର କରିବା ପାଇଁ ପଡ଼ିବ। ଆଉ ତ ଏବେ ଦେଖନ୍ତୁ ପତିଦେବ ସିଏ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଲେ, ଯିଏକି ରାତି 11ଟାରେ ଗାଧୋଇବା ଲୋକ, ସିଏ ଆଜି ସକାଳ ଗାଧେଇ ପାଧେଇ ରେଡ଼ି ହେଇଛନ୍ତି, ମନ୍ଦିର ଯିବେ। ଆଉ ମୋ ସାଥିରେ ହାଟଟା କେମିତି ଲାଗୁଛି ଫ୍ରେଣ୍ଡସ୍ କମେଣ୍ଟ କରିବେ। ଏଇଟା ମୁଁ ଆଣିଛି ନ୍ୟୁ ଇୟର୍ରେ ତାଙ୍କ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ଯିବୁ ମନ୍ଦିର। ତ ଦେଖିବା ଚାଲନ୍ତୁ କୋଉ ମନ୍ଦିର ଆମେ ଯାଉଛୁ।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ ମନ୍ଦିର ବାହାରିଲୁ, କିନ୍ତୁ ରାସ୍ତାରେ ଯେଉଁ ଜାମ୍ ଲାଗିଛି, ମାନେ ଆଜି ଯେହେତୁ ନ୍ୟୁ ଇୟର୍ ତ ଟ୍ରାଫିକ୍ ବହୁତ ଥିଲା, ତ ଆମେ ସେଇଥିରେ ଫସି ଯାଇଥିଲୁ ଟ୍ରାଫିକ୍ରେ ଯିବା ଟାଇମ୍ରେ। ତ ଦେଖିପାରୁଥିବେ କେତେ ସାରା ଟ୍ରାଫିକ୍ ଲାଗିଛି। ଚାହୁଁ ଚାହୁଁ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ସାଇବାବାଙ୍କ ମନ୍ଦିର। ଆଉ ମୋର ଭାରି ଇଚ୍ଛା ଥିଲା ଆଜି ସାଇବାବାଙ୍କ ଦର୍ଶନ କରିବା ପାଇଁ, ତ ମୁଁ ସାଇବାବା ମନ୍ଦିର ଆସିଲି। ମୋ ହଜବେଣ୍ଡ ଏଠି ଯାଇଥିଲେ ଫଳ ମାନେ ଆଣିବା ପାଇଁ, ମନ୍ଦିର ଲଗେଇବା ଆମେ ଯେମିତି ଭୋଗ। ତ ଆମେ ଆୟୁଷ ମୁଁ ଆମେ ଦୁଇ ଜଣ ୱେଟ୍ କରୁଛୁ ତା ବାପା କେତେବେଳେ ଆସିବେ, ତାହେଲେ ତାପରେ ଯାଇ ପୂଜା ଦେବା। ଚାହୁଁ ଚାହୁଁ ସିଏ ବି ଆସିଗଲେ। ତ ଲୋକଙ୍କ ବି ଭିଡ଼ ଥିଲା। ଆମ ଆଗରୁ ଯେଉଁମାନେ ପୂଜା କରୁଥିଲେ ସେମାନେ ସବୁ ସେମାନଙ୍କର ପୂଜା ସରିଗଲା। ତ ଏବେ ଆମେ ଭୋଗ ସବୁ ଦେଇଦେଲୁ ନନାଙ୍କୁ। ନନା ଖାଲି ମୋତେ ଅନଉଛନ୍ତି ଭିଡ଼ିଓ ମୁଁ ଉଠଉଛି ବୋଲି, ସିଏ ହାତରେ କଭର ଦେଇଦେଲେ କ୍ୟାମେରା ଆଗରେ ନ ଆସିବ ବୋଲି। ତାପରେ ଆମେ ଏଠି ଦୁଇ ଜଣ ଏଠି ଦେଖନ୍ତୁ ଠାକୁରଙ୍କୁ ପୂଜା କଲୁ। ଆଉ ପୂଜା ସରିଲା ପରେ ଏଠି ନନା ଆମକୁ ପ୍ରସାଦ ଦେଲେ। ଆଉ ଦେଖନ୍ତୁ ସାଇବାବାଙ୍କ ପ୍ରସାଦ ଖାଇ ଆମେ ଏଠି ତିନି ଫେରା ଆମେ ପରିକ୍ରମା କଲୁ ସାଇବାବାଙ୍କ ମନ୍ଦିର ଚାରିପଟେ। ତାପରେ ଏଠି ଦେଖନ୍ତୁ ବିଭୂତି ଥିଲା, ତ ମୁଁ ଭାବିଲି ଟିକେ ବିଭୂତି ଲଗେଇ ଦିଏ ମୁଣ୍ଡରେ, ସାଇବାବାଙ୍କ ବିଭୂତି ଯେହେତୁ। ଆଉ ଏଠି ତାପରେ ଏଠି ତୁଳସୀ ଚଉରା ବି ଥିଲା, ମୁଁ ସେଠି ବି ପ୍ରଣାମ କଲି। ତାପରେ ପାଖରେ ଥିବା ମନ୍ଦିର, ମାନେ ପାଖକୁ ଲାଗି ଆଉ ଗୋଟେ ମନ୍ଦିର ଥିଲା, ଆମେ ସେଠି ଦର୍ଶନ କଲୁ। ଏବେ ଆମେ ସାଙ୍ଗମାନେ ଦର୍ଶନ ସବୁ ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ ଯିବୁ। ଦେଖନ୍ତୁ ଆମେ ବାହାରକୁ ଆସିଗଲୁନି। ଏବେ ଦେଖନ୍ତୁ ଘରେ ଆସି ପହଞ୍ଚିଗଲୁ। କାଲି ରାତିରେ ରଙ୍ଗୋଲି ବନେଇଥିଲେ, ତାର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ତ ଏବେ ଘରକୁ ଆସି ବ୍ରେକଫାଷ୍ଟ ବନେଇଲି ଆୟୁଷ ଖାଇବ ବୋଲି। ତାପରେ ଖିଆଖୁଇ ସରିଲା ପରେ ଏଠି ଚାଲିଲା ଆମର ମଟନ୍ ଆଣିଥିଲେ ମୋ ହଜବେଣ୍ଡ ଯାଇକି, ତ ସିଏ ତାଙ୍କର ଚଲେଇଛନ୍ତି କାମ, ପ୍ରିପାରେସନ୍ରେ ଲାଗିଛନ୍ତି। ଯେହେତୁ ଆଜି ମୋର ରୋଷେଇ ଡ୍ୟୁଟି ନୁହଁ, ତାଙ୍କର ରୋଷେଇ ଡ୍ୟୁଟି, ସିଏ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ରୋଷେଇ ଆମର ପୁରା ରେଡ଼ି ରୋଷେଇ କରିବା ପାଇଁ। ମୋତେ କହିଲେ ଆଜି ଯେହେତୁ ନୂଆ ବର୍ଷ ଆଉ ଆଜି ଦିନରେ ତୋତେ ଛୁଟି ଦେଲି, କାହିଁକି ନା ସବୁଦିନ ତୁ ରୋଷେଇ କରୁଛୁ, ଆଜି ଗୋଟେ ଦିନ ମୋ ତରଫରୁ ରେଷ୍ଟ। ତ ସେଇ ସବୁ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା ସାଙ୍ଗମାନେ। ଗୋଟେ ଦିନ କିଚେନରୁ ଛୁଟି ମିଳିବ ଭାବିଥିଲି, ତାପରେ ବି ମିଳିଲାନି ସାଙ୍ଗମାନେ। ଯାହା ବି ହଉ, ହଜବେଣ୍ଡ ଯାହା ବି କଲେ ଟିକେ ମୋର ଟିକେ ହେଲ୍ପ ହେଇଗଲା। ତାପରେ ଦେଖନ୍ତୁ ମଟନ୍ ତାଙ୍କର ପ୍ରିପାରେସନ୍ ହେଉଛି କି ନାହିଁ। ଏଠି ମୋ ହଜବେଣ୍ଡକୁ ଦେଖନ୍ତୁ, ଫୁଲ୍ ନିଦରେ ଘୁଙ୍ଗୁଡ଼ି ମାରା ହେଉଛି ସାଙ୍ଗମାନେ। ରୋଷେଇ କରୁ କରୁ କିଏ ଶୋଇଯାଇ ଆପଣମାନେ ଟିକେ କହିଲେ? କି ନିଦରେ ବାବା, କୁମ୍ଭକର୍ଣ୍ଣ ବି ଏମିତି ଶୁଏନି। ରୋଷେଇଆ ଶୋଇଗଲା ପରେ ରୋଷେଇର ଅବସ୍ଥା କ'ଣ ହୁଏ ଦେଖିବା ଚାଲନ୍ତୁ। ମାନେ ରୋଷେଇର ଦାୟିତ୍ୱ ମୋ ଉପରେ ଥିଲା ଏବେ। ତ ମଟନ୍ ଏଠି ମୁଁ ପୁରା ବନେଇ ସାରିଲିନି, ରେଡ଼ି କରିନେଇଛି। ଏବେ ହଜବେଣ୍ଡ ଉଠିଗଲେ।
ଏବେ ଦେଖନ୍ତୁ ଆମ ଫ୍ରିଜ୍ର ଡୋରଟା ଭାଙ୍ଗି ଯାଇଛି, ଯେଉଁଟାକି ଆମ ମିସ୍ତ୍ରୀ ବାବୁ ଠିକ୍ କରୁଛନ୍ତି। ମାନେ ଏଇଟା କେବେଠୁ ଭାଙ୍ଗି ଗଲାନି, ଆକୁ ବାରମ୍ବାର ନଟ୍ ଦେଇକି, ମାନେ ନଟ୍ ଲଗେଇକି ତାକୁ ଟାଇଟ୍ କରାହେଉଛି। ଆଉ ଗଲା ଏବେ ପାଇଁ କାମ
ଆଇସ୍ ଜମା ହେଇଛି ହେଲା, ପୁରା ଆଇସ୍ ଫୁଲ୍।
କାମ ଚଳିଯିବ ଏବେ। ଆଉ ହେଇଗଲା। ଗାଇସ୍ ଦେଖନ୍ତୁ ଆମର ମଟନ୍ ହାଣ୍ଡି ରେଡ଼ି। ନନା ବନେଇଥିବା ମଟନ୍ ଆଜି ଦେଖିବା ଖାଇକି କେମିତି ହେଉଛି। ଆଉ ଆମର ଆଜି ପେପର ପ୍ଲେଟ୍ରେ ହିଁ ଖିଆ ହେବ, ଖାଇବା ହେବ। ତ ଭାତ ରେଡ଼ି, ମଟନ୍ ଆଉ ଦେଖିପାରୁଥିବେ ଆମର ମଟନ୍ ଝୋଳ, ସବୁ କିଛି ରେଡ଼ି। ଖାଇବା ଲୋକ ବି ରେଡ଼ି ହେଇଗଲେନି, ଜଷ୍ଟ ସିଟ୍ ଖାଲି ଅଛି, ବସିବେ। ଆସିଲେ ଆମର ନନା ବାବୁ।
କି ଖବର? ମଟନ ବନଉ ବନଉ ଆପଣ ଶୋଇଗଲେ। ମଟନର ଦାୟିତ୍ୱ କାହା ଉପରେ ଦେଇକି ଶୋଇଲେ? ରୋଷେଇଆ ଯଦି ଶୋଇଯିବ, ଘର ଅନ୍ଧାର ହେଇଯିବ। ଏ ଦେଖନ୍ତୁ, ଏମିତି ରୋଷେଇଆ କୋଉଠି ବି ଜଗତରେ ଦେଖିନି। ମାନେ ମଟନ ବନଉ ବନଉ ଶୋଇ ଯାଉଛ। ସୋ ଏବେ ଫ୍ରେଣ୍ଡ, ସିଏ ତ ନିଦରୁ ଉଠିଲେ ଆଉ ମୁଁ ଏଠି ଦେଖନ୍ତୁ ତାଙ୍କ ପାଇଁ ଭାତ ତରକାରୀ ସବୁ ବାଢ଼ିକି ଦେଉଛି। ଆଉ ଆଜି ନୂଆ ବର୍ଷରେ ତାଙ୍କୁ ନୂଆ ନୂଆ ନିଦ ଲାଗୁଛି, କ'ଣ କହିବା ସାଙ୍ଗମାନେ। ରୋଷେଇ କରୁ କରୁ ବାବୁ ତ ଆମର ଶୋଇଗଲେ। ଏବେ ମଟନ୍ ଝୋଳ ନିଜେ ବନେଇଛନ୍ତି, କେମିତି କ'ଣ ହେଇଛି ଚୁପଚାପ ଖାଇଯାଉଛନ୍ତି। ଆଉ ଦେଖିବା, ଆମେ ଖାଇଲା ବେଳେ ଟ୍ରାଏ କରିବା କେମିତି କ'ଣ ହେଇଛି। ପିଆଜ ଟିକେ ପଡ଼ିଛି ଆଉ ଖଣ୍ଡେ ଆଳୁ ଦେଇଛି ଝୋଳରେ। ଆଉ
ମୋର ଆଳୁ କାଇଁ?
ସତରେ ସାଙ୍ଗମାନେ, ଏତେ ଗରମ ହେଇଛି, ଗରମ ଗରମ ମଟନ ଝୋଳ ଭାତ, ଆହା। ସତରେ ଫ୍ରେଣ୍ଡସ୍, ମଟନଟା ବହୁତ ସୁନ୍ଦର ବନେଇଥିଲେ ସେ ଆଉ ଜବରଦସ୍ତ ଲାଗୁଥିଲା। ଯେହେତୁ ମାଟି ହାଣ୍ଡି ମଟନ ଆଉ ତା'ର ଗୋଟେ ଟେଷ୍ଟ ଅଲଗା ବି ଥାଏ, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ଏବେ ଦେଖନ୍ତୁ, ଖାଇ ପିଇ ସାରି ମୁଁ ଏଠି ବାରିକାଣି ହେଇଯାଇଛି। ଆପଣମାନେ ଭାବୁଥିବେ ବାରିକାଣି କ'ଣ ପାଇଁ, କାହିଁକି ନା ଏଠି ମୋ ହଜବେଣ୍ଡଙ୍କର ଚୁଟି, ମାନେ ପଛ ସାଇଡ଼୍ରେ ଚୁଟି ଗୁଡ଼ା ସାଇଜ୍ରେ ନଥିଲା। ଆଉ ଆଜି ଯେହେତୁ ବୁଧବାର, ମୁଁ କହିଲି ଆଜି ଗୋଟେ ଦିନ ତାଙ୍କର ଛୁଟି ସେ ନେଇଛନ୍ତି ଯେହେତୁ, ମୁଁ ଭାବିଲି ଚୁଟି ସାଇଜ୍ କର, ନହେଲେ କାଲିଠୁ ପୁଣି ଟାଇମ୍ ହେବନି। ଦେଖିପାରୁଥିବେ ଏଠି ବାରିକାଣି କେତେ ଜଲ୍ଦି ଜଲ୍ଦି ମାନେ ଚୁଟି ସାଇଜ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ବାରିକାଣି କହିବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ଆମ ଆୟୁଷ ଫ୍ରେଞ୍ଚ ଫ୍ରାଇ ଖାଇବ କହିଲା, ମୁଁ ତ ତା ପାଇଁ ଆଜି ଫ୍ରେଞ୍ଚ ଫ୍ରାଇ ବନାଉଛି। ଖାଲି ଖାଇବା ଉପରେ ଖାଇବା ବାବୁଙ୍କର। ଆଜି ନ୍ୟୁ ଇୟର୍ ଅଛି ଯେତେବେଳେ, ବାପୁ ପୁଅଙ୍କର ଖାଲି ଖାଇବା ଉପରେ ଖାଇବା ଚାଲିଛି। ହେୟାର କଟ୍ଟା କେମିତି ଲାଗୁଛି ସାଙ୍ଗମାନେ? ତାଙ୍କର ଏଇଟା ତୁମ ସ୍ନାକ୍ସ। ପାଠ ପଢ଼ା ଟିକେ ସାଇଡ଼୍କି ରଖି ଖାଇସାରି ହାତ ଧୋଇ ପୁଣି ପଢ଼ିବା ପାଇଁ ବସ। ତ ଫ୍ରେଣ୍ଡସ୍, ଆଜିର ଆମର ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେସନ୍ ହେଲା ଆପଣମାନେ ତ ଦେଖିଲେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି ଆଉ ପ୍ୟାରା ସା ଗୋଟେ କମେଣ୍ଟ ନିଶ୍ଚୟ କରିବେ ବ୍ଲଗ୍ ଭଲ ଲାଗିଲେ। ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।